କରୋନା ନିୟନ୍ତ୍ରଣରେ ବିଶ୍ୱକୁ ଚକିତ କଲା ଭଳି ରୁଷିଆ ମଡେଲ। ଦାବି କରିଛି, ଦେଶରେ ପ୍ରତି 5 ଜଣରେ ଜଣେ କରୋନାରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇଛନ୍ତି। ଫଳରେ ଦେଶରେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। 90,000 ଲୋକଙ୍କୁ ନେଇ କରାଯାଇଥିବା ଆଣ୍ଟିବଡି ଟେଷ୍ଟରୁ ଆସିଛି ଏଭଳି ତଥ୍ୟ।
କରୋନା ନିୟନ୍ତ୍ରଣର ରୁଷିଆ ସୂତ୍ର। ବିଶ୍ୱକୁ ଚକିତ କଲା ରୁଷିଆ ମଡେଲ। ପ୍ରତି 5 ଜଣରେ ଜଣଙ୍କୁ କରୋନା। କରୋନା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିବା ବେଳେ ମହାମାରୀରୁ ମୁକ୍ତି ପାଇବା ନେଇ ଏକ ନୂଆ ରାସ୍ତା ଦେଖିବାକୁ ମିଳିଛି। ରୁଷିଆରେ ଏହି ମଡେଲ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜଧାନୀ ମସ୍କୋର ମେୟର କହିଛନ୍ତି, ମସ୍କୋରେ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣଙ୍କୁ କରୋନା ହୋଇ ଭଲ ହୋଇଯାଇଛି। ବ୍ୟାପକ ଆକାରରେ ଆଣ୍ଟିବଡି ଟେଷ୍ଟ ହେବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ରୁଷିଆର ରାଜଧାନୀ ମସ୍କୋରେ 90,000 ଲୋକଙ୍କ ଦେହରେ ଏହି ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ 5 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, 5 ଜଣଙ୍କ ମଧ୍ୟରୁ ଜଣଙ୍କୁ କରୋନା ଏଥିରେ ଭଲ ହୋଇଯାଉଛି।
ଆଣ୍ଟିବଡି ପରୀକ୍ଷାର ଉଦ୍ଦେଶ୍ୟ ହେଉଛି କରୋନାରେ ଆକ୍ରାନ୍ତ ହୋଇ ଭଲ ହୋଇଯାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଜାଣିବା। ରୁଷିଆରେ ଏତେ ସଂଖ୍ୟାରେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହେବାର ଅର୍ଥ ହେଉଛି ସେଠାରେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଯାଇଛି। ଏହି କାରଣରୁ ରୁଷିଆରେ କରୋନା ଏକ ପ୍ରକାର ନିୟନ୍ତ୍ରଣକୁ ଚାଲି ଆସିଛି ବୋଲି କୁହାଯାଇଛି। ନଜର ପକାନ୍ତୁ, ସେଠାରେ କରୋନା କେଉଁ ପରିସ୍ଥିତିରେ ବୃଦ୍ଧି ପାଇଛି ଓ କେମିତି ହ୍ରାସ ପାଇଛି। 28 ମାର୍ଚ୍ଚରେ ରୁଷିଆ ସରକାର ସଟ୍ଡାଉନ୍ ଆଉ ଲକଡାଉନ୍ ଭଳି ପଦକ୍ଷେପ ନେଲେ, କିନ୍ତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ମେ 10 ତାରିଖ ବେଳକୁ ସରକାର ସଟ୍ଡାଉନ୍ ଆଉ ଲକଡାଉନ୍ ସମ୍ପୂର୍ଣ୍ଣ କୋହଳ କରିଦେଇଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ଏହାପରେ ଦୈନିକ ସଂକ୍ରମଣ ହାର କମିବାରେ ଲାଗିଲା। ଏହାପରେ ସେମାନେ କ୍ୱାରେଣ୍ଟିନ୍ ବ୍ୟବସ୍ଥା ଉଠାଇବା ଆରମ୍ଭ କଲେ। ସେହି ଟ୍ରେଣ୍ଡରେ ଦୈନିକ ସଂକ୍ରମଣ ହାର ପୁଣି କମିଲା। ଏହାପରେ ସେମାନେ କ୍ୱାରେଣ୍ଟିନ୍ ବ୍ୟବସ୍ଥା ବାତିଲ କରିଦେଲେ। ପୁଣି ସେଠାରେ ସଂକ୍ରମଣ ହାର କମିଲା। ରୁଷିଆର ଲୋକପ୍ରିୟ ଗଣମାଧ୍ୟମ ମସ୍କୋ ଟାଇମ୍ସ ଏହି ତଥ୍ୟ ରିପୋର୍ଟ କରିଛି।
ଗୋଟିଏ ପଟେ ଭାରତ ସହିତ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଲକଡାଉନ ଏବଂ ସଟ୍ଡାଉନର ଅବଧିକୁ ବଢ଼ାଉଛନ୍ତି, ତ ଯଦି ଆମେ ଦେଖିବା ରୁଷିଆରେ ଲକଡାଉନ ସଟ୍ଡାଉନ ନିୟମକୁ କୋହଳ କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରୁଷିଆରେ ସଂକ୍ରମଣର ହାର କମିଛି। ତ ରୁଷିଆରେ ସଂକ୍ରମଣର ହାର କମିବା ପଛରେ କୁହାଯାଉଛି କି ଏଠି ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ଅଧିକ ସୃଷ୍ଟି ହୋଇଛି।